ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମଣ୍ଡି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳ ହଉ, ମିରରଟା ମୁଁ ଆଗକୁ ପଳେଇଲା। ଏ ସରି ସରି, ମୁଁ ମିରର ଆଗକୁ ପଳେଇଲି। ତାର ମା କହିଲେ, ମିରର ଆଗେ ଯାଇକି ଛିଡ଼ା ଯା, ସକାଳ ସାଙ୍ଗେ ସାଙ୍ଗେ ଖାଇଦେବୁ। ତାର ମୁଁ ମୋର ଗଲି, ସାଙ୍ଗେ ସାଙ୍ଗେ ତେଲ ପକେଇଥିଲା ରୁଟିରେ ଆଉ ବା ଭଜା କରିଥିଲା, ସାଙ୍ଗେ ସାଙ୍ଗେ ଦୁଇ କଳ ମାରିଦେଇ ମୁଁ ପଳେଇ ଆଇଲି ସାଙ୍ଗେ ସାଙ୍ଗେ ଗାଧୋଇବା ପାଇଁ, କାରଣ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି ଦୋକାନ ଯିବି ବୋଲି। ତାପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି ରୋଡ଼ ଉପରେ। ଆଉ ସବୁବେଳେ କ'ଣ ଥୋଡ଼ି ନା ଭିଡ଼ିଓ କରୁଥିବି? ଆମ ସ୍କୁଲଟାକୁ ଦେଖି ମନ କ'ଣ ହେଇଗଲା। ତାପରେ ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆଇଲି ଘରକୁ। ଠିକ୍ ଟାଇମ୍ ମୋ ସ୍କୁଲ ସାମ୍ନାରେ ହିଁ ମୋର ମନେ ପଡ଼ିଛି କ୍ୟାମେରାଟାକୁ ଅନ୍ କରିବା ପାଇଁ। ତେଣୁ ତାପରେ ଆସି ସାଙ୍ଗେ ସାଙ୍ଗେ ଖାଇଦେଲି। ତାର ସାଙ୍ଗେ ସାଙ୍ଗେ ବାହାରିଗଲି ଫେଣି ଦୋକାନ ଯିବି ବୋଲି, କାରଣ ସାଙ୍ଗେ ସାଙ୍ଗେ ବୋଲବାମ୍ ବାଲା ବି ପଳେଇ ଆସିଥିଲେ। ତାପରେ ତାଙ୍କୁ ଗଲି ଟିକେ ଛକୁ ଦେଖିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ବାହାରିଗଲି ଘର ଦୋକାନ ଯିବି ବୋଲି। ଦୋକାନ ଯେମିତି ଟିକେ ରାତି ହେଲା, ଫେଣି ବୋଲବମ୍ ପଳେଇ ଆଇଲେ। ଫେଣି ସାଙ୍ଗେ ସାଙ୍ଗେ ବାହାରିଗଲି ତାଙ୍କୁ ଦେଖିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ସେ ପଳେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇଆଇଲି ଘରକୁ। ଘରକୁ ଆସି ସାଙ୍ଗେ ସାଙ୍ଗେ ମାଆଙ୍କୁ ମଙ୍ଗଳାଙ୍କୁ ଦର୍ଶନ କରିଦେଲି। ମଙ୍ଗଳା, ତାରିଣୀ ସେମ୍ ସେମ୍ ଆମର ମ। ତାପରେ ହନୁମାନଙ୍କୁ ଦର୍ଶନ କରିଦେଲି। ତାପରେ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଲେ ହୁଅନ୍ତାନି? ଆଉ।